ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଚାଲିଗଲା କଅଁଳ ଶିଶୁର ଜୀବନ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମା ପେଟରେ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା Baripada Pandit Raghunath Murmu Medical College and ହସ୍ପିଟାଲରେ। ଖବର ଅନୁଯାୟୀ ବାରିପଦା ତକତପୁର ଅଞ୍ଚଳର ମୋନାଲିସା ବାରିକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ସକାଳେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମଧ୍ୟ ଦେଖିଲେ। ହେଲେ ଡାକ୍ତରଙ୍କ କହିବା ଅନୁସାରେ ପରିବାର ଲୋକେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁଯାୟୀ ଗର୍ଭସ୍ଥ ସନ୍ତାନ ସୁସ୍ଥ ଥିବା କହିଥିଲେ ଡାକ୍ତର। ହେଲେ ସମୟକ୍ରମେ ଗର୍ଭ ଯନ୍ତ୍ରଣା ବଢ଼ୁଥିବା ବେଳେ ପ୍ରସବ ପାଇଁ ସମୟ ଦେବାରେ ବିଳମ୍ବ କରିଥିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ଶିଶୁଟି ମା ପେଟରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଅନ୍ୟପଟେ ଏଭଳି ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଘଟଣାର ପ୍ରକୃତ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଡାକ୍ତରଙ୍କ ରୋଗୀ ଚିକିତ୍ସାରେ ଅବହେଳା ଅଭିଯୋଗକୁ ନେଇ ସର୍ବଦା ବିବାଦ ଘେରରେ ରହିଛି PR Medical College and Hospital। ଏଭଳି ଅଭିଯୋଗ ପ୍ରତି ଅଭିଯୋଗକୁ ନେଇ ମାରପିଟ ହେବା ମଧ୍ୟ ନୂଆ ଘଟଣା ନୁହେଁ। ତେବେ ଏଠି ପେସା ଅପେକ୍ଷା ବ୍ୟବସାୟ ଗୁରୁତ୍ୱ ପାଉଥିବାରୁ ଏଭଳି ଅଭାବନୀୟ ଘଟଣାକୁ ଜନ୍ମ ନେଉଥିବା ଅଭିଯୋଗ ହେଉଥିଲେ ସୁଦ୍ଧା ନୀରବ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କାହିଁକି, କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି। ସେହିପରି ଡାକ୍ତର ଅଭାବ ସମସ୍ୟା ନାମରେ ବିଶୃଙ୍ଖଳାକୁ ପ୍ରୟାସ ଦେବା କେତେଦୂର ଗ୍ରହଣଯୋଗ୍ୟ? ତେବେ ରୋଗୀଙ୍କ ପାଇଁ ଡାକ୍ତର ଆବଶ୍ୟକ ପଡ଼ୁଥିବା ବେଳେ ଏବେ କିନ୍ତୁ ଓଲଟା ଡାକ୍ତର ପାଇଁ ଦଲାଲ ଜରିଆରେ ଖୋଜା ହେଉଛି ରୋଗୀ। ଏଭଳି ସ୍ଥିତିରେ ସୁଧାର ଆଣିବା ଦିଗରେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସୁଚିନ୍ତିତ ପଦକ୍ଷେପ ଗ୍ରହଣ ନ କରି ନିରୀହ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।